ତୁମକୁ ଏକୁଟିଆ ତୁମର ଯୁଦ୍ଧ ଲଢ଼ିବାକୁ ପଡ଼ିବ, କାରଣ ଏଇ ଦୁନିଆରେ କେହି ତୁମ ନିଜର ନୁହନ୍ତି। ତୁମେ ବହୁତ ଲୋକଙ୍କୁ ନିଜର ବୋଲି ଡାକିବା, ଦେଖିବା ଆଉ ଦେଖେଇବାକୁ ବହୁତ ମିଳିଯିବେ, କିନ୍ତୁ ସେମାନେ ସେଇ ଜାଗାରେ କେବେ କାମରେ ଆସିବେ ନାହିଁ ଯେଉଁଠାରେ ତୁମକୁ ପ୍ରକୃତରେ ସେମାନଙ୍କର ଜରୁରତ ଥିବ। ସେଥିପାଇଁ ଭାଇ, ମୋର ଏଇ କଥା ମନେ ରଖ ଯେ ତମକୁ ତୁମ ବିନା ଆଉ କାହାର ଆବଶ୍ୟକତା ନାହିଁ। ଏଇ ଲୋକଙ୍କୁ ତୁମର ସାଥୀ ଭାବି ତୁମେ ଭାବୁଛ ଯେ ମୋର ବନ୍ଧୁମାନେ ଏତେ ବଡ଼ ଲୋକ, ମୋର କଣ ଅଭାବ ଅଛି, ମୁଁ କାହିଁକି ରୋଜଗାର କରି କଠିନ ପରିଶ୍ରମ କରିବି, ମୋର ପରିବାର ଏତେ ଭଲ ଯେ ମୁଁ ଥରେ ଡାକିଲେ ସମସ୍ତେ ଦୌଡ଼ି ଆସିବେ। ଭାଇ, ଯେତେବେଳେ ତୁମେ ଅସୁବିଧାରେ ପଡ଼ିଥାଅ କିମ୍ବା ଯେତେବେଳେ ତୁମକୁ ପ୍ରକୃତରେ ସେଇ ଲୋକଙ୍କର ଆବଶ୍ୟକତା ଥାଏ, ସେତେବେଳେ ଏଇ ଲୋକମାନଙ୍କ ପାଖରେ କିଛି ନା କିଛି ବାହାନା ହବ। ସେଥିପାଇଁ ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଛ, ସଫଳ ହେବାକୁ ଚାହୁଁଛ, ନିଜର ପରିଚୟ ବନେଇବାକୁ ଚାହୁଁଛ, ତ ଏକୁଟିଆ ରହିବା ଶିଖ। କାରଣ ତୁମେ ଏକା ରହିକି ବି ଚମକି ପାରିବ ଆଉ କଠିନ ପରିଶ୍ରମ କରିପାରିବ। ତୁମେ ଭିଡ଼କୁ ସାଙ୍ଗରେ ନେଇ ଏତେ କିଛି କରିପାରିବ ନାହିଁ, କାରଣ ଭିଡ଼ର ଏଇ ଲୋକମାନେ ଯାହାକୁ ତୁମେ ତୁମର ନିକଟତର ବୋଲି ଭାବୁଛ, ସେମାନେ ମଧ୍ୟ କୌଣସି ଜାଗାରେ ଚାହାନ୍ତି ନାହିଁ ଯେ ତୁମେ କେବେ ବି ଆଗକୁ ନ ଯାଅ, ତୁମେ ସେଇଠି ରୁହ ଯେଉଁଠାରେ ଏବେ ଅଛ।